ଦେଖନ୍ତୁ ଫ୍ରେଣ୍ଡମାନେ, ମୁଁ ଏବେ ଛାତ ଉପରେ ଆସିଛି। ତ ଦେଖିପାରୁଥିବେ କେତେ ସାରା ଆମ୍ବ ଆସିଛି, କିନ୍ତୁ କେତେ ସାରା ଫୁଟିଛି। କାଲି ବି ଆସିକି ବହୁତ ସାରା ନେଇଥିଲି। ଦେଖିପାରୁଥିବେ, ଚାଲନ୍ତୁ ଏବେ ତୋଳିବା। ଆଉ ଦେଖନ୍ତୁ କେତେ ସାରା ଆମ୍ବ ଆସିଛି ଗଛରେ। ଦେଖନ୍ତୁ କେତେ ସାରା ଫୁଲ। ଆହୁରି ବି ଆଣିଲିନି, କାହିଁକିନା ଘରେ ଠାକୁର କମ୍, ମାନେ ଫଟୋ କମ୍ ରଖିଛି, ତ ସେଥିପାଇଁ।
ବହୁତ ଇଚ୍ଛା ହେଉଥିଲା ଅବଢ଼ା ଖାଇବା ପାଇଁ, ତ ସେଥିପାଇଁ ଘରେ ହିଁ ମୁଁ ବନେଇ ଦେଉଛି। ଦେଖନ୍ତୁ, ମାନେ ଅବଢ଼ା ଷ୍ଟାଇଲ୍ର ଡାଲି। ତ ପାଣି ଏବେ ଗରମ ହେଇସାରିଲାଣି, ସେଥିରେ ମୁଁ ଏବେ ହଳଦୀ ପାଉଡ଼ର ପକାଇ ନେଉଛି ଆଉ କିଛି ଲୁଣ ପକାଇ ନେଉଛି। ଆଉ ମୁଁ ଡାଲିକୁ ଧୋଇକି ରଖିଥିଲି ଏଠି। ତ ଡାଲିକୁ ଭଲ ଭାବେ ଧୋଇ ନେବେ, ତାପରେ ସେଥିରେ ପକାଇ ନେବେ। ତ ଦେଖନ୍ତୁ, ଏଥିରେ ଡାଲି ବି ପକାଇ ନେଉଛି ଆଉ ଆକୁ ପୁରା ସ୍ଲୋ ଆଞ୍ଚରେ ବସେଇବି ପୁରା ସିଝିଲା ଯାଏଁ। ତ ଦେଖନ୍ତୁ, ଏବେ ଆକୁ ସେଥିରେ ମୁଁ କିଛି ଅଦା ଛେଚିକି ନେଇଥିଲି, ସେଥିରେ କିଛି ଅଦା ପକାଇ ନେଉଛି। ତ ତାପରେ ଲାଷ୍ଟରେ ଯାହା ବି ଚିନି ଏଡ଼୍ କରିବି। ତ ମିଠା ଡାଲି ଏଇଟା, ତ ଅଭଡ଼ା ଡାଲି। ତ ସେ ମାନେ ଅଭଡ଼ା ଡାଲି ତ କୁଡ଼ୁଆରେ ହୁଏ, କିନ୍ତୁ ମୁଁ ଆଜି ରସରେ ବନେଇକି ଦେଖାଉଛି ଆପଣମାନଙ୍କୁ, ଆଉ ବହୁତ ଭଲ ହେଇଥିଲା। ତ ଦେଖନ୍ତୁ, ହେଙ୍ଗୁ ବି ନେଇଛି, ପରେ ହେଙ୍ଗୁ ପକାଇବି। ସେଥିରେ ଏବେ ଲୁଣ, ଚିନି ସବୁ ପକାଇ ନେଇଛି, ହେଙ୍ଗୁକୁ ବତୁରେଇ ନେଇଛି। ତ ଦେଖନ୍ତୁ, ମୁଁ ତ ଏବେ ଘୋଡ଼େଇ ନେଇଥିଲି, ତ କିଛି ଉତୁରି ଯାଇଛି। ଦେଖନ୍ତୁ କେତେ ଭଲ ଭାବେ ଡାଲି ହେଇସାରିଲାଣି, ତ ଦେଖିପାରୁଥିବେ। ତ ଏଥିରେ ଘିଅ ହିଁ ନେବେ, ଘିଅ ଫୁଟେଇବେ, ଯାହାଦ୍ୱାରା କି ତା'ର ବାସ୍ନାଟା ବହୁତ ଭଲ ଆସିବ। ଆଉ ହେଙ୍ଗୁ ପକାଇବା ଦ୍ୱାରା ଆପଣଙ୍କୁ ପୁରା ଅଭଡ଼ା ଯେମିତି ସ୍ମେଲ୍ ହୁଏ, ତ ସେମିତି ହିଁ ସ୍ମେଲ୍ ହେବ, ମାନେ ବହୁତ ଭଲ ବାସ୍ନା ହେବ। ତ ଦେଖନ୍ତୁ, ଏବେ ହେଙ୍ଗୁ ମୁଁ ପକାଇ ସାରିଲିଣି। ତ ଏଥିରେ ମୁଁ କିଛି ବି ଫୁଟଉନି, କେବଳ ଲଙ୍କା ହିଁ ଫୁଟେଇବି। ତ ଦେଖନ୍ତୁ, ଏବେ କଞ୍ଚା ଜିରାକୁ ଭାଜିନି, କଞ୍ଚା ଜିରା ହିଁ ପକାଇଛି। ତ ଦେଖନ୍ତୁ, ଗୁଆ ଘିଅ ନେବେ, ଗୁଆ ଘିଅ ନେଲେ ତା'ର ବାସ୍ନାଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ସେଥିରେ ମୁଁ ଘିଅକୁ ପୁରା ଗରମ କରିନେଇଥିଲି ଆଉ ସେଥିରେ ବାସ୍ ଶୁଖିଲା ଲଙ୍କା କେତେଟା ବାସ୍ ଫୁଟଣ ପାଇଁ ପକାଇ ନେଇଛି। ଆଉ ସେସବୁକୁ ଏବେ ଡାଲିରେ ପକାଇ ନେବା। ତ ଦେଖନ୍ତୁ, ତ ଏବେ ଆମର ମିଠା ଡାଲି ପ୍ରସ୍ତୁତ ହେଇସାରିଲାଣି। ତ ଚାଲନ୍ତୁ ଏବେ ମହୁର ପ୍ରସ୍ତୁତ କରିବି ବାସ୍। ତ ଦେଖନ୍ତୁ, ମହୁର ପାଇଁ କ'ଣ ଉପଯୋଗୀ ସାମାନ ନେଉଛି। ତ କିଛି ଗୋଟା ମସଲା ନେଉଛି ଆଉ ଜିରା, ସୋରିଷ ଫୁଟଣ ପକାଇ ନେଉଛି। ଆଉ ମୁଁ ଏଠି 2ଟା ତେଜପତ୍ର ନେଇଛି, ତାକୁ ଭଲ ଭାବେ ଭାଜି ନେବା। ଆଉ ପନିପରିବାକୁ କାଟିକି ମୁଁ ଧୋଇ ନେଇଛି। ତ ପନିପରିବାରେ କଦଳୀ, ଫୁଲକୋବି, ମୁଁ ଏଥିରେ ଆଳୁ ବିଲକୁଲ ନେଇନି। ଆଳୁ ବୋଧେ ପକାନ୍ତିନି, ମୁଁ ଜାଣିନି ଭଲସେ, କିନ୍ତୁ ଆଳୁ ମୁଁ ଏଠି ନେଇନି। କଦଳୀ, କଞ୍ଚା କଦଳୀ, ଆଳୁ, ମାନେ ସାରୁ, ଆପଣ ଚାହିଁଲେ ସାରୁ ପକାଇ ପାରିବେ, କିନ୍ତୁ ମୁଁ ସାରୁ ପକାଇନି। କିଛି ଖମ୍ବ ଆଳୁ ଥିଲା, ଅଳ୍ପ ଟିକେ ଖମ୍ବ ଆଳୁ, ବାଇଗଣ ଆଉ ଅଲଡ଼ି, ବାସ୍ ଯାହା ବି ପନିପରିବା ଥିଲା ତାକୁ ଏବେ ଏଡ଼୍ କରିନେବି। ସେଥିରେ ମୁଁ ଭଲ ଭାବେ ଫ୍ରାଏ କରିନେବି। ତ ଦେଖନ୍ତୁ, ମୁଁ ଏଥିରେ ବି ଘିଅ ହିଁ ନେଇଛି, ତେଲ ଜମାରୁ ବି ନେଇନି, ଘିଅ ହିଁ ନେଇଛି। ଆଉ କିଛି ବୋଇତାଳୁ ବି ପକାଇଛି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଭାଜି ନେବା। ତ ମୁଁ ସବୁ ମିଶେଇକି କାଟି ନେଇଥିଲି, ତ ସେଥିପାଇଁ ମିଶେଇକି ଭଲ ଭାବରେ ଧୁଆଧୁଇ କରିକି ମୁଁ ଇଏ କରିନେଉଛି। ତ ଆକୁ ବି ଭଲ ଭାବରେ ଟିକେ ଭାଜି ନେବା। ତାପରେ ରଖିଥିବା ବେସରକୁ ମୁଁ ଏଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏବେ ବେସରକୁ ଏଡ଼୍ କରିନେଲି, କାହିଁକିନା ଆପଣମାନଙ୍କୁ ଦେଖାଇ ପାରିଲିନି ବେସର ଏଡ଼୍ କରିବାର, କାହିଁକିନା ଝିଅ ସହିତ ସେପଟେ ଲାଗିଥିଲି। ତ ଦେଖନ୍ତୁ,
ମୁଁ ଆଳୁ ଭର୍ତ୍ତା କରୁଛି, ତ ସେଥିପାଇଁ କିଛି ଲଙ୍କା, ଜିରା, ସୋରିଷ ବାସ୍ ଫୁଟଣ ଦେଇକି ଆଳୁ ସେଥିରେ ପକାଇ ନେଉଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇସାରିଲାଣି।
ଏବେ ଶାଗ ଭାଜିବା। ତ ଏବେ ଘିଅ ଗରମ ହେଇସାରିଲାଣି, ସେଥିରେ ଫୁଟଣ ମୁଁ ପକାଇ ନେଉଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଆସିଛନ୍ତି। ତ ଅଭଡ଼ା ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ସେଥିପାଇଁ ଆଜି ମାନେ ଅଭଡ଼ା ଷ୍ଟାଇଲରେ ବନେଇଛି। ଅଭଡ଼ା ନୁହଁ, ମାନେ ଅଭଡ଼ା ଯେମିତି ବନାନ୍ତି ସେମିତି ଟ୍ରାଏ କରୁଛି, ଚେଷ୍ଟା କରୁଛି ବନେଇବା ପାଇଁ। ତ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଶାଗ ଭାଜିବି।
ଦେଖନ୍ତୁ, ବାଇଗଣ ଆଉ କିଛି କଖାରୁ ରଖିଥିଲି, ତାକୁ ଏବେ ଭାଜି ନେବା ଭଲ ଭାବେ। ତାପରେ ଯାଇକି ମୁଁ ଶାଗ ଏଡ଼୍ କରିନେବି। ତ ଦେଖନ୍ତୁ, ଏବେ ତ ତାକୁ ଭଲ ଭାବେ ଘାଣ୍ଟି ନେବା। ତ ଏବେ ତ ଭାଜି ବି ପକାଇ ନେଇଛି। ଆଉ ଏବେ ଶାଗକୁ ଏଡ଼୍ କରିନେବା, ତାକୁ ଭଲ ଭାବେ ଭାଜି ନେବା। ତ ଦେଖନ୍ତୁ, ଶାଗ ତ ସମସ୍ତଙ୍କୁ ଭଲ ଲାଗେ। ଶାଗ ଯେଉଁଥିରେ ବି ଖାଆନ୍ତୁ, ଅବଢ଼ାରେ ଖାଆନ୍ତୁ କିମ୍ବା ଭାତରେ ଖାଆନ୍ତୁ, ପଖାଳରେ ଖାଆନ୍ତୁ, ସବୁଠି ଶାଗ ପ୍ରିୟ। ତ ଦେଖନ୍ତୁ, ରେଡ଼ି ହେଇସାରିଲାଣି।
ଡାଲି, ତା ସହିତ ବେସର ଆଉ ଶାଗ। ଶାଗ ଭାଜି ନେଇଛି। ଶାଗ ଆଉ ବେସର କଲିନି ତ ଆଜି ମିଠା ମିଠା ଅଭଡ଼ା ଅଭଡ଼ା ଷ୍ଟାଇଲ୍ କରିଦେଇଛି। ଦେଖାଯାଉ କ'ଣ ଲାଗୁଛି। ଝିଅ ଖାଇବ ସେ। ତ ଝିଅକୁ ମୁଁ ପୂଜା କରିସାରିଲିଣି, ଝିଅକୁ ଏବେ ଖୋଇବି। ତାପରେ ବାବୁ ଆସିଲେ ଆମେ ଝିଅ ମିଶିକି ଖାଇବୁ। ଆସେ ଖାଇବା। ତ ଦେଖନ୍ତୁ, ଆର ବେଶକୁ ମୁଁ ତ ଧୋଇ ଗାଧେଇଛି। ସେ ବାହାର କରି ଆସେ, ସେ ଲୁଗା ବାହାର କରି ଆସେ। ସେ ଦେଖନ୍ତୁ, ନିଜେ ପିନ୍ଧିଛି କେମିତି ଦେଖନ୍ତୁ। ବାହାର କରି ଆସ କହୁଛି ମା, ଖାଇବ ସେ ବାହାର କରି। ତ ତା ପାଇଁ ଖାଇବା ରେଡ଼ି। ତାକୁ ଏବେ ଖୋଇନେବି, ନହେଲେ ସେ ଜମା ବି ଖାଇବନି, ବିରକ୍ତ କରିବ। ପାଣି ପାଣି ଆକା ପିଇ। ଆଜି ମିଠା ଡାଲି କରିଛି। ଯେମିତି ଅଭଡ଼ା ନି, ଅଭଡ଼ା ଡାଲି କରିଦେଇଛି ଆଜି। ଅଭଡ଼ା ଡାଲି, ଅଭଡ଼ା ବେସର, ଅଭଡ଼ା ବେସର। ହଁ, ପନିର ପନିର କୋଉଠି? ମିଠା ମିଠା କରିଛି ନା, ମିଠା ମିଠା। ଠିକ୍ ସେ ବସେ। ଶାଗ ଖା, ଶାଗ ଖା, ସବୁ ଜିନିଷ ଖାଇବାର। ରାଗ ହେଇଛି କି? ରାଗ ତ ହେଇନି, ରାଗ ତ ହେଇନଥିବ।
ସାର୍ ତ ଡ୍ୟୁଟିରୁ ଆସିସାରିଲେଣି। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ଅନ୍ନ, ଅରୁଆ ଅନ୍ନ, ଆଉ ଇଏ ହେଉଛି ବେସର, ଇଏ ହେଉଛି ଡାଲି, ମିଠା ଡାଲି, ଇଏ ହେଉଛି ଶାଗ ଭଜା, ଆଉ ତା ସହିତ ଇଏ ହେଉଛି ଆମ୍ବୁଲ ରାଇତା। ପୁଣି ଥରେ ଇଚ୍ଛା ହେଲା ଶାଗ ବେସର କରିବା ପାଇଁ, ତ ଶାଗ ବେସର, ସେ ହେଉଛି ଆଳୁ ଭର୍ତ୍ତା। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି।
କ'ଣ ହେଇଛି?
ଭଲ।
ଭଲ ଅଛି।
ଟେଷ୍ଟ ଅଛି ବା।
ମିଠା ଡାଲି। ତ ଫ୍ରେଣ୍ଡସ୍, ଖାଇବା ତ ଏବେ ସରିଲା। ତ ଖାଇବା ଏତେ ଭଲ ହେବ ମୁଁ ଭାବିନଥିଲି ଜମା ବି। ତ ଏକ୍ଜାକ୍ଟଲି ପୁରା ଅବଢ଼ା ହିଁ ହେଇଥିଲା, ବହୁତ ଭଲ ଲାଗିଲା। ଆଉ ନିଶ୍ଚୟ କହିବି ମା ଲକ୍ଷ୍ମୀଙ୍କୁ, ମୁଁ ଯେତେବେଳେ ରୋଷେଇ କରୁଥିଲି ସେତେବେଳେ ମା ଲକ୍ଷ୍ମୀଙ୍କୁ ଡାକି, ମାନେ ମା ଲକ୍ଷ୍ମୀଙ୍କୁ ଡାକିକି ରୋଷେଇ ବନାଉଥିଲି। ଯେମିତି ଅବଢ଼ା ଯେମିତି ଲାଗେ, ସେମିତି ହିଁ ମୋ ରୋଷେଇ ଯେମିତି ଲାଗୁ। ଆଉ ମୋର ବହୁତ ଇଚ୍ଛା ଥିଲା ଆଜି ଅବଢ଼ା ଆଣି ଖାଇବା ପାଇଁ, କିନ୍ତୁ ସାର୍ ଆମର କଲ୍ କରିଥିଲେ ସେ ଲୋକଙ୍କୁ, କିନ୍ତୁ ସେ ଫୋନ୍ ରିସିଭ୍ କଲେନି କୌଣସି କାରଣ ଯୋଗୁଁ। ତ ତାପରେ ତାଙ୍କୁ ବି ଟାଇମ୍ ନଥିଲା, ଭାରତ ବନ୍ଦ, ତ ସେଥିପାଇଁ ସେ 6ଟାରୁ ଡ୍ୟୁଟି ପଳେଇଥିଲେ। ମନ୍ଦିର ଯାଇକି ଅବଢ଼ା ଆଣିବା ତାଙ୍କ ପାଇଁ ପସିବଲ୍ ନଥିଲା। ତ ସେଥିପାଇଁ ସେ ଯାଇକି ଆସିଲେ 2ଟାରେ। 6ଟାରୁ ଯାଇଥିଲେ, ପୁଣି 2ଟାରେ ଆସିଲେ। ତ ଅବଢ଼ା ଆଣିବା ବି ଟାଇମ୍ ନାହିଁ ତାଙ୍କ ପାଖରେ। ତ ସେଥିପାଇଁ ମୁଁ ଭାବିନେଲି ତାଙ୍କୁ ତ ଟାଇମ୍ ହେବନି, ବହୁତ ସକାଳୁ ଯାଇଛନ୍ତି, ତ ଘରେ ହିଁ ଅବଢ଼ା ବନେଇଦେବି। ତ ସେଇ ଇଚ୍ଛା ବି ପୂରଣ ହେଇଗଲା। ତ ସବୁ ଠାକୁରଙ୍କ ଲୀଳା, ଆଉ କିଛି ନୁହଁ। ମୁଁ ମାନେ ମୋ ବିଶ୍ୱାସ ବାହାରେ ଥିଲା ଯେ ମାନେ ଏକ୍ଜାକ୍ଟ ଅବଢ଼ା ଯେମିତି ଲାଗିବ, ମାନେ ମୋ ବାହାରେ ଥିଲା। ମୁଁ ସତରେ ମାନେ ବନେଇଛି, କିନ୍ତୁ ଆଗରୁ ବି ମିଠା ଡାଲି ବନେଇଛି, କିନ୍ତୁ ଏମିତି ଅବଢ଼ା ଅଭଡ଼ା ଭଳି ଲାଗିବ ମୁଁ ଟୋଟାଲ୍ ଭାବିନଥିଲି। ତ ବହୁତ ଖୁସି ଲାଗିଲା। ତ ଏମିତି ହିଁ ତ ବାବୁ ତ କହିସାରିଲାଣି ଗାଁକୁ ଯେବେ ଯିବ, ତ ସଂକ୍ରାନ୍ତି, ଶାଶୁ ତ ସଂକ୍ରାନ୍ତି କରନ୍ତି, ତ ଗାଁକୁ ଗଲେ ସଂକ୍ରାନ୍ତିରେ ଯେମିତି ହେଲେ ଏମିତି ହିଁ ବନେଇବ ଡାଲି ଆଉ ମହୁର। ତ ଯାହା ବି ଥିଲା ମୁଁ ସେଥିରେ ହିଁ ବନେଇଛି। ମୋ ପାଖରେ ବିଶ୍ୱାସ କରିବେନି ନଡ଼ିଆ ନଥିଲା, ଫିର୍ ବି ନଡ଼ିଆ ନଥାଇକି ବି ଯେମିତି ବନେଇଥିଲି, ମାନେ ଲାଗୁନଥିଲା ଯେ ତାଇନେ କିଛି କମି ଥିଲା ଆଉ ନାଇଁ ଏଥିରେ ଆଉ କିଛି ପକାଇବା ଦରକାର ଥିଲା, ଏମିତି ଟୋଟାଲ୍ ବି ନଥିଲା। ଯେମିତି ଯାହା ଥିଲା ପୁରା ପରଫେକ୍ଟ ଥିଲା। ବେଳେବେଳେ କ'ଣ ହୁଏ ନା, ବହୁତ ଖୁସି ଲାଗେ ଯେତେବେଳେ ବହୁତ ଭଲ ହୁଏ ରୋଷେଇ, କାହିଁକିନା ଆମେ ମାନେ ବହୁତ କଷ୍ଟରେ ରୋଷେଇଟା ବନାଉ। ସେତେବେଳେ ଆମେ ଖାଇବାଟା ଆତ୍ମତୃପ୍ତି ନୁହଁ, ଯାହା ପାଇଁ ଆମେ ବନାଉଛୁ ଅନ୍ୟ ଜଣେ ଖାଇବ, ତ ସେଇଟା ତାକୁ ଯଦି ବହୁତ ଭଲ ଲାଗେ ତ ମନ ବହୁତ ଖୁସି ଲାଗେ। ତ ସେମିତି ବହୁତ ବଢ଼ିଆ ହେଇଥିଲା, ମୋତେ ବହୁତ ଖୁସି ଲାଗିଲା, ତ ତାଙ୍କୁ ବି ବହୁତ ଭଲ ଲାଗିଲା, ସେଇଟା ହିଁ ବହୁତ ବଡ଼ କଥା। ଆଉ ବେଳେବେଳେ ଯେତେବେଳେ ରୋଷେଇ ବନାଉଥାଉ, ଯଦି କାହାକୁ ଭଲ ନ ଲାଗେ, ତ ସତରେ ବହୁତ ମନ ଖରାପ ହେଇଯାଏ। ଆମେ ବି ନିଜେ ଜାଣିପାରେ, ଯେ ରୋଷେଇ ନାହିଁ, ଭଲ ହେଇନି, ଆଉ କିଛି ପଡ଼ିଥାନ୍ତା, ସାୟଦ ବେଶୀ ମସଲା ହେଇଗଲା, ସାୟଦ ଯାହା ବି ପ୍ରୋବ୍ଲେମ୍ ହୁଏ, ସେତେବେଳେ ବହୁତ ଖରାପ ଲାଗେ, ହେ ଏମିତି କାହିଁ ହେଲା। ତ ଏମିତି ବେଳେବେଳେ ହୁଏ। ଆଉ ଯେତେବେଳେ ବହୁତ ଭଲ ହେଇଯାଏ, ଯେତେବେଳେ କେହି ପ୍ରଶଂସା କରନ୍ତି ରୋଷେଇ ବହୁତ ବଢ଼ିଆ ହେଇଥିଲା, ତ ବହୁତ ଖୁସି ଲାଗେ। ଚାଲନ୍ତୁ, ଏବେ ତ 3ଟା ହେଲାଣି, ଯିବା ଶୋଇବା। ତାପରେ ଉଠିକି କଲ୍ କରୁଛି, କଥା ହେବା ଉଠିକି।